ମା ଭଗବତୀ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଜି ଆମେ ଦଶମ ଶ୍ରେଣୀର ସଂସ୍କୃତ ବୁକ୍ର ପ୍ରଥମ ଅଧ୍ୟାୟ ସୁଶିଷ୍ୟ ଉପମନ୍ୟୁ ବିଷୟଟି ପଢ଼ିବା।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ସୁଶିଷ୍ୟ ଉପମନ୍ୟୁ, ତାର ଅର୍ଥ କ'ଣ? ଉତ୍ତମ ଶିଷ୍ୟ ଉପମନ୍ୟୁ। ବିଷୟଟିକୁ ଦେଖିବା ପୂର୍ବରୁ ଆମେ ପ୍ରଥମେ ବିଷୟଟିକୁ କେଉଁ ଲେଖିଛନ୍ତି, ଏହାର ଉପକ୍ରମ ଓ ଏହା କେଉଁଠାରୁ ଆସିଅଛି ତାହା ପ୍ରଥମେ ଦେଖିବା। ଏଠାରେ କ'ଣ ଲେଖା ହେଇଛି? ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନୀତମ୍। ଏହାର ଅର୍ଥ କ'ଣ? ବ୍ୟାସଦେବଙ୍କ ରଚିତ ମହାଭାରତ ନାମକ ଆର୍ଷ ଗ୍ରନ୍ଥରୁ ଏହି କଥାବସ୍ତୁଟି ଆସିଅଛି। ବୁଝିହେଲା? ତାପରେ ସେ ସେକେଣ୍ଡରେ କ'ଣ କହିଲା? ପ୍ରାଚୀନ କାଳାତ୍ ପ୍ରଚଳିତଃ ଗୁରୁଶିଷ୍ୟୋଃ ସମ୍ବନ୍ଧଃ ଅଦ୍ୟପି ଅନୁସରଣୀୟଃ। ତାହାର ଅର୍ଥ କ'ଣ? ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଶିଷ୍ୟ ସମ୍ବନ୍ଧ ଆଜି ମଧ୍ୟ ଅନୁସରଣ କରିବା ଉଚିତ। ତାପରେ ସେ କ'ଣ କହିଲା? ଆଜ୍ଞା ଗୁରୁଣା ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଏହାର ଅର୍ଥ କ'ଣ? ଗୁରୁମାନଙ୍କର ଆଦେଶ ବିନା ବିଚାରରେ ଗ୍ରହଣ କରିବା ଉଚିତ, ଏହି ନୀତି ଏଠାରେ ପ୍ରଦର୍ଶିତ ହୋଇଛି। ଶେଷରେ ସେ କହିଲା ଯେ ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାଃ ଚ ସୁଫଳମସ୍ୟାಂ କଥାୟାମ୍ ଅନୁଭୂୟତେ। ଏହାର ଅର୍ଥ କ'ଣ ହେଲା ଯେ ଗୁରୁ ଭକ୍ତି ଶିଷ୍ୟର ନିଷ୍ଠା ଦ୍ୱାରା କିପରି ସୁଫଳ ମିଳିଥାଏ, ତାହା ଏହି କାହାଣୀରେ ଅନୁଭୂତ ହୋଇଥାଏ। ବୁଝିହେଲା? ନେକ୍ସଟ ଆମେ ବିଷୟ ଆରମ୍ଭ କରିବା। ବିଷୟରେ କ'ଣ ଦେଇଛି ତାପରେ ଦେଖିବା। ବିଷୟରେ ସେ ଦେଇଛି। ବିଷୟଟି ଦେଖିବା ପୂର୍ବରୁ ବହି ସମସ୍ତେ ପାଖରେ ରଖିଥାଅ, ଯାହାଦ୍ୱାରା କି ତୁମେ ଓଡ଼ିଆଟାକୁ ଭଲସେ ବୁଝିପାରିବ ଓ ଭଲସେ ମନେ ରଖିପାରିବ। ବିଷୟରେ କ'ଣ ଦେଇଛି? ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟଃ। ଏହାର ଅର୍ଥ କ'ଣ? ଏହାର ଅର୍ଥ କ'ଣ ହେଲା? ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। ଏହାର ଅର୍ଥ ହେଲା ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମେ ଜଣେ ଶିଷ୍ୟ ଥିଲେ। ତାପରେ କ'ଣ ଦେଇଛି? ଉପାଧ୍ୟାୟସ୍ତମ୍ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଏହାର ଅର୍ଥ ହେଲା ଗୁରୁ ତାଙ୍କୁ ଗାଈ ଜଗିବାକୁ ପ୍ରେରଣ କରୁଥିଲେ। ବୁଝିହେଲା ତ? ତାପରେ ଦେଇଛି ସ ଉପାଧ୍ୟାୟ ବଚନାତ୍ ଦିବାଃ ଗାଃ ରକ୍ଷିତ୍ୱା ଦିବସକ୍ଷये ଉପାଧ୍ୟାୟସ୍ୟଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ସେ ସବୁବେଳେ, ଏହାର ଅର୍ଥ କ'ଣ କହିଲା ଯେ ସେ ଗୁରୁଙ୍କ କଥା ମାନି ଦିନରେ ଗାଈମାନଙ୍କୁ ଜଗିବାକୁ ଜଗିଥାଏ ଓ ସନ୍ଧ୍ୟା ସମୟରେ ଗୁରୁଙ୍କ ଆଗରେ ରହି ପ୍ରଣାମ କରିଥାଏ। ବୁଝିହେଲା ତ ଏଇ ପାରାଟା ଭଲ ଭାବରେ? ତାପରେ ସେ କ'ଣ ଦେଇଛି? ଗୁରୁସ୍ତମ୍ ହୃଷ୍ଟପୃଷ୍ଟ ଦୃଷ୍ଟ୍ୟା ଉବାଚ ବତ୍ସ କେନ ବୃତ୍ତିଂ କରୋଷି। ସେ ଗୁରୁ ତାଙ୍କୁ ହୃଷ୍ଟପୃଷ୍ଟ ଦେଖି ପଚାରିଲେ, ବତ୍ସ କେନ ବୃତ୍ତିଂ କରୋଷି, ହେ ବତ୍ସ, ତମେ କ'ଣ ବୃତ୍ତି କରୁଛ? ବୁଝିହେଲା ତ? ତାପରେ ଦେଇଛି ଉପମନ୍ୟୁଃ ଗୁରୁ ପ୍ରତ୍ୟୁବାଦିତ୍ ଭକ୍ଷଣେ ବୃତ୍ତିಂ କରୋମି। ଉପମନ୍ୟୁ, ଏହାର ଅର୍ଥ ହେଲା ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଇ କହିଲେ, ମୁଁ ଭିକ୍ଷାବୃତ୍ତି କରୁଛି। ତାପରେ କ'ଣ ଦେଇଛି? ତମୁପାଧ୍ୟାୟଃ ପ୍ରତ୍ୟୁବାଚ ମହାତ୍ମାମନିବେଦ୍ୟ ଭକ୍ଷ୍ୟಂ ତ୍ୱୟା ନ ଭୋକ୍ତୟମି। ତାପରେ କ'ଣ ଲେଖିଲା? ତମୁପାଧ୍ୟାୟଃ ପ୍ରତ୍ୟୁବାଚ ମହମନିବେଦ୍ୟ ଭୈକ୍ଷ୍ୟಂ ତ୍ୱୟା ନ ଭୋକ୍ତବ୍ୟମ୍। ଏହାର ଅର୍ଥ କ'ଣ ହେଲା? ତାଙ୍କୁ ଗୁରୁ ପ୍ରତ୍ୟୁତ୍ତର ଦେଇ କହିଲେ, ମୋତେ ଭିକ୍ଷା ନ ଦେଇ ଭିକ୍ଷାଲବ୍ଧ ଦ୍ରବ୍ୟ କିପରି ଭକ୍ଷଣ କରୁଛ? ତାପରେ ତତଃ ଉପମନ୍ୟୁଃ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବଭକ୍ଷ୍ୟं ନ୍ୟବେଦୟତ୍। ଉପାଧ୍ୟାୟଃ ତସ୍ମାଦେବ ସର୍ବं ଭକ୍ଷଣମଗୃହଣାତ୍। ଏହାର ଅର୍ଥ ହେଉଛି, ତାପରେ ଉପମନ୍ୟୁ ସେହିପରି ବୋଲି କହି ଗୁରୁକୁ ସବୁତକ ଭିକ୍ଷା ଅର୍ପଣ କରିଦେଲେ। ଉପାଧ୍ୟାୟ ତାଙ୍କଠାରୁ ସବୁତକ ଭିକ୍ଷା ଗ୍ରହଣ କରିନେଲେ। ବୁଝିଗଲା? ତାପରେ ଦେଇଛି ତମ୍ ଗୁରୁଃ। ତାପରେ କ'ଣ ଦେଲା? ଅର୍ଥନେବ୍ୟୁଃ ସହ ଅହନି ଗାଃ ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ଏହାର ଅର୍ଥ ହେଲା, ଏହାପରେ ଅନ୍ୟ ଏକ ଦିବସରେ ସେ ଦିନବେଳା ଗାଈମାନଙ୍କୁ ରଖି ରାତି ସମୟରେ ଗୁରୁଙ୍କ ଆଗରେ ରହି ପ୍ରଣାମ କଲା। ଏହାର ଅର୍ଥ କ'ଣ? ଏହାପରେ ଅନ୍ୟ ଏକ ଦିବସରେ ଉପମନ୍ୟୁ ଦିନବେଳା ଗାଈମାନଙ୍କୁ ରଖିଲା, ରାତି ସମୟରେ ଗୁରୁଙ୍କ ଆଗରେ ରହି ଗୁରୁଙ୍କୁ ପ୍ରଣାମ କରିଲା। ତାପରେ ତମୁପାଧ୍ୟାୟଃ ତଥାପି ହୃଷ୍ଟପୁଷ୍ଟଂ ଦୃଷ୍ଟ୍ୱା ଉବାଚ କେନ ଇଦାନଂ ବୃତ୍ତି କରୋଷି। ତାପରେ ତାଙ୍କୁ ଗୁରୁ ପୁନର୍ବାର ହୃଷ୍ଟପୁଷ୍ଟ ଶରୀର ଦେଖି ଦେଖି କହିଲେ ଯେ କିପରି ବର୍ତ୍ତମାନ ଆହାର ବୃତ୍ତି କରୁଛ? ଉପମନ୍ୟୁଃ ଉପାଧ୍ୟାୟಂ ପ୍ରତ୍ୟଭାଷତ ଭବେତ୍ ପୂର୍ବಂ ଭୈକ୍ଷಂ ନିବେଦ୍ୟଃ ଅପରಂ ଚରାମି ତେନ ବୃତ୍ତି କରୋମି। ତାପରେ ଉପମନ୍ୟୁ ଉପାଧ୍ୟାୟଙ୍କୁ ପ୍ରତି ଉତ୍ତର ଦେଲେ, ଆପଣଙ୍କୁ ପ୍ରଥମେ ଭିକ୍ଷା ଅର୍ପଣ କରି ପୁନର୍ବାର ଭିକ୍ଷାଟନ କରୁଛି, ସେଥିରେ ପେଟ ପୋଷଣ କରୁଛି। ଏହି ପାରାଟି ବୁଝିଗଲା ତ ଭଲ ଭାବରେ? ତାପରେ ଆମେ ନେକ୍ସଟ ପାରା ଦେଖିବା। ନେକ୍ସଟ ପାରା କ'ଣ ଦେଇଛି? ତମ୍ ଗୁରୁଃ ପ୍ରତ୍ୟବଦତ୍ ନୈତତ୍ ନ୍ୟାଯ୍ୟମ୍ ଏତେନ ଅନ୍ୟେଷାं ଭକ୍ଷ୍ୟୋପଜୀବିନାं ବୃତ୍ତ୍ୟୁପରୋଧं କରୋଷି ଏବଂ ନ କର୍ତ୍ତବ୍ୟମ୍। ତମ୍ ଗୁରୁଂ ପ୍ରତ୍ୟବଦତ୍, ତାଙ୍କୁ ଗୁରୁ ଉତ୍ତର ଦେଲେ, ନୈତତ୍ ନ୍ୟାଯ୍ୟମ୍ ଏତେନ ଅନ୍ୟେଷାं, ଏହା ଯୁକ୍ତିସଙ୍ଗତ ନୁହେଁ। ଏହାଦ୍ୱାରା ତାଙ୍କୁ ଗୁରୁ ଉତ୍ତର ଦେଲେ, ଏହା ଯୁକ୍ତିସଙ୍ଗତ ନୁହେଁ। ଏତେନ ଅନ୍ୟେଷାं ଭକ୍ଷ୍ୟୋପଜୀବିନାं ବୃତ୍ତ୍ୟୁପରୋଧं କରୋଷି, ଏହାଦ୍ୱାରା ଅନ୍ୟମାନଙ୍କ ଜୀବିକାରେ ତୁମେ ବାଧା ସୃଷ୍ଟି କରୁଛ। ଏବଂ ନ କର୍ତ୍ତବ୍ୟମ୍, ଏମିତି କରିବା ଅନୁଚିତ। ତାପରେ ଦେଇଛି, ତାପରେ ଅଥ ଉପମନ୍ୟୁଃ ବୃତ୍ତ୍ୟର୍ଥं ଯାନ୍ ଉପାୟାନ୍ ଅକରୋତ୍ ଗୁରୁସ୍ତଂ ସର୍ବେଭ୍ୟଃ ନ୍ୟବାରୟତ୍। ଏହାପରେ ଉପମନ୍ୟୁ ପେଟ ପୋଷିବାକୁ ଯେତେ ପ୍ରକାର ବାଟ କଲା, ଗୁରୁ ସବୁଥିରୁ ତାକୁ ବାରଣ କରିଥିଲେ। ଏବଂ ପ୍ରତିଷିଦ୍ଧଃ ସ କଦାଚିଦରଣ୍ୟं କ୍ଷୁଧାର୍ତ୍ତଃ ଭ୍ରମନ୍ ଅର୍କପତ୍ରାଣ୍ୟଭକ୍ଷୟତ୍। ଏହିପରି ବାରଣ ସତ୍ତ୍ୱେ ସେ କୌଣସି ଏକ ଦିନ ଅରଣ୍ୟରେ କ୍ଷୁଧାତୁର ହୋଇ ବୁଲୁଥିବା ବେଳେ ଅରଖ ପତ୍ର ଗୁଡ଼ିଏ ଖାଇଦେଲା। ତୈଃ ଭକ୍ଷିତୈଃ ଦୃଷ୍ଟିହୀନଃ ସଞ୍ଜାତଃ। ସେଗୁଡ଼ିକ ଖାଇବା ଦ୍ୱାରା ସେ ଦୃଷ୍ଟିଶକ୍ତି ହରାଇ ବସିଲା। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ତାହାପରେ ସେ ଯାଉ ଯାଉ ଗୋଟିଏ କୂଅରେ ପଡ଼ିଗଲା। ତାପରେ କ'ଣ ଦେଇଛି ସେ? ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟ ଚ ଅସ୍ତଂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନବଦତ୍। ଏହାପରେ ସେ ନ ଫେରିବାରୁ ଏବଂ ସୂର୍ଯ୍ୟାସ୍ତ ହୋଇଥିବାରୁ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତଂ କୁପିତଃ ନାଗଚ୍ଛତି। ମୁଁ ଉପମନ୍ୟୁକୁ ସବୁଠାରୁ ନିଷେଧ କରିଛି। ତସ୍ମାତ୍ ସୋନିଶ୍ଚିତମ୍ ଇଚ୍ୟୁକ୍ତ୍ୱା ସଶସ୍ୟଃ ସାର୍ଦ୍ଧମରଣ୍ୟं ଗତ୍ୱା ତମ୍ ଆହୂତବାନ୍। ସେ ନିଶ୍ଚୟ ରାଗରେ ଫେରିନାହିଁ, ତେଣୁ ତାକୁ ଖୋଜିଯାଅ। ଭୋ ଉପମନ୍ୟୁ କୁତ୍ରସି ବତ୍ସ ଏହୀତି। ତେଣୁ ତାକୁ ଖୋଜିଯାଅ। ଏମିତି କହି ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ତାକୁ ଡାକିଲେ, ହେ ଉପମନ୍ୟୁ, କୁଆଡ଼େ ଅଛ ପୁଅ, ଆସ ବୋଲି ସେ ଖୋଜିଲେ। ତାପରେ କ'ଣ ଦେଇଛି? ସ ଉପାଧ୍ୟାୟସ୍ୟଂ ବଚନଂ ଶ୍ରୁତ୍ୱା ପ୍ରତ୍ୟୁବାଚ ଅସ୍ମିନ୍ କୂପେ ପତିତୋऽହम्। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍ କଥं ତ୍ୱମସ୍ମିନ୍ କୂପେ ପତିତୋऽସି? ସ ଉପାଧ୍ୟାୟସ୍ୟ ବଚନଂ ଶ୍ରୁତ୍ୱା ପ୍ରତ୍ୟୁବାଚ, ସେ ଗୁରୁଙ୍କ କଥା ଶୁଣି ଉତ୍ତର ଦେଲେ, ଅସ୍ମିନ୍ କୂପେ ପତିତୋऽହम्, ମୁଁ ଏହି କୂପରେ ପଡ଼ିଯାଇଛି।
ଉପାଧ୍ୟାୟସ୍ତମପୃଚ୍ଛତ୍, ଗୁରୁ ତାଙ୍କୁ ପଚାରିଲେ, କଥମ୍ ତ୍ୱମସ୍ମିନ୍ କୂପେ ପତିତୋऽସି? କିପରି ତୁମେ ଏହି କୂପରେ ପଡ଼ିଲ? ସେ ଏଠାରେ ଏହା କହିଲେ। ବୁଝିହେଲା ତ? ତାପରେ ସେ ଦେଇଛି, ସ ପ୍ରତ୍ୟଭାଷତ୍ ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମନ୍ଧଃ ସନ୍ ଭ୍ରମେଣ ଅସ୍ମିନ୍ କୂପେ ପତିତୋऽହम्। ସେ ପ୍ରତ୍ୟୁତ୍ତର ଦେଲେ, ଅରଖ ପତ୍ରଗୁଡ଼ିକୁ ଭକ୍ଷଣ କରି ଆଖି ଦୁଇଟି ହରାଇ ବୁଲୁ ବୁଲୁ ଏହି କୂପରେ ମୁଁ ପଡ଼ିଗଲି। ତମୁପାଧ୍ୟାୟଃ ପ୍ରତ୍ୟୁବାଚ ବତ୍ସ ଅଶ୍ୱିନୀକୁମାରୌ ପ୍ରାର୍ଥୟସ୍ୱ ତୌ ଦେବଭିଷଜୌ ତ୍ୱାଂ ଚକ୍ଷୁଷ୍ମନ୍ତଃ କରିଷ୍ୟତଃ। ତାଙ୍କୁ ଗୁରୁ କହିଲେ, ହେ ପୁତ୍ର, ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କର, ସେ ଦୁହେଁ ତୁମକୁ ଚକ୍ଷୁଦାନ କରିବେ। ଏହି ପର୍ଯ୍ୟନ୍ତ ଆମେ ଏଠାରେ ପଢ଼ିବା। ନେକ୍ସଟ କ୍ଲାସରେ ଆମେ ଆଉ ଯାହା ରହିଲା ଦେଖିନେବା।